ଗୋଟେ ଅପାରଗ ସରକାର ଚାଲିଛି। ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍। ଏ ସ୍କୁଲରେ ଛୋଟ ପିଲା ଗୁଡ଼ାଙ୍କୁ ପ୍ରେଗନେଣ୍ଟ କରିଦେଇଛନ୍ତି 23 ଜଣଙ୍କୁ, ଆଉ 320 ଜଣଙ୍କୁ ରେପ୍ କରି ମର୍ଡ଼ର କରିସାରିଲେଣି। 60,000 ମହିଳାଙ୍କ ପତ୍ତା ମିଳୁନି। ଇଆଡ଼େ କହୁଛନ୍ତି ମହିଳା ହେଉଛନ୍ତି ଆମ ମା, ମା ନା ବୋଉ।
ଆସନ୍ତା 11 ତାରିଖ ଓଡ଼ିଶା ଆସୁଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇସାରିଛି କଂଗ୍ରେସ ଶିବିର ଏବଂ ସିଧାସଳଖ ଭାବେ ରାହୁଲ ଗାନ୍ଧୀ 12ଟା ସମୟରେ ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟ। ସାର୍, ସ୍ୱାଗତ କରିବି ଜୟ ଓଡ଼ିଶାକୁ। ରାହୁଲ ଗାନ୍ଧୀ ଆପଣଙ୍କର ନେତା ଓଡ଼ିଶା ଆସୁଛନ୍ତି, କ'ଣ ପ୍ରଭାବ ପଡ଼ିବ ଓଡ଼ିଶା ଗସ୍ତ?
ପ୍ରଥମେ ମୁଁ ଭକ୍ତ ଦାସଙ୍କୁ ଧନ୍ୟବାଦ ଦେବି, ପିସି ସଭାପତି ଓଡ଼ିଶା। ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ପରଦିନ 11 ତାରିଖ ଦିନ ଫିକ୍ସଅପ୍ ହେଇଛି। ଦିନ 12ଟାରେ ବରମୁଣ୍ଡା ପଡ଼ିଆରେ, ଖେଳ ପଡ଼ିଆରେ ସେ ଉଦ୍ବୋଧନ ଦେବେ। ସେଥିପାଇଁ ସବୁ ପ୍ରକାର ପ୍ରିପାରେସନ୍ ମିଟିଂ ସରିଲାଣି। ଆମର ଅବଜର୍ଭର ମାନେ ଯାଇଥିଲେ, ଆମର ଜେନେରାଲ ସେକ୍ରେଟାରୀ ଅଜୟ କୁମାର ଯାଇଥିଲେ, ପିସି ସଭାପତି। ଆମେ ଚାରିଆଡ଼େ, ଆମର ଚାରିଆଡ଼େ ପ୍ରିପାରେସନ୍ ମିଟିଂ ସରିଲାଣି। ନାନାଦି ପ୍ରକାର ମହିଳାମାନଙ୍କର ସରିଛି, ଛାତ୍ର କଂଗ୍ରେସ ସରିଛି, ଯୁବ କଂଗ୍ରେସ ସରିଛି, ଆମମାନଙ୍କର ସରିଛି। ଏଇନା ବି ଆମେ ଚନ୍ଦକାରେ ଉଦ୍ବୋଧନ ଦେଇକି ଆସିଛୁ। ଚାରିଆଡ଼େ ଲୋକଙ୍କର ଗୋଟେ ଆଗ୍ରହ ବଢ଼ିଛି ନା ରାହୁଲ ଗାନ୍ଧୀ ଯେଉଁ ଗଲେ ମଣିପୁରରୁ ବମ୍ବେ ପଦଯାତ୍ରା ଏବଂ ଯେଉଁ ଗଲେ ଆମର କାଶ୍ମୀରରୁ କନ୍ୟାକୁମାରୀ ପଦଯାତ୍ରା ଏବଂ ଚାଷୀମାନଙ୍କର ଯେଉଁ ବ୍ଲାକ୍ ବିଲ୍ ଆଣୁଥିଲେ ଆନ୍ଦୋଳନ କରି ବନ୍ଦ କଲେ ଏବଂ ଜାତିଆଣ ଭାବେ ଜନଗଣନା ତାକୁ ସରକାର ଭୟରେ ମାନିଗଲେ। ଦରଦାମ ବ୍ୟାପିଛି, ମହିଳାମାନେ ସୁରକ୍ଷିତ ନୁହନ୍ତି। ତାପରେ ବାରମ୍ବାର ଓଡ଼ିଶା ମହିଳାମାନେ ବା ଆହୁରି ବିପଦରେ ପଡ଼ିଛନ୍ତି। ରାହୁଲ ଗାନ୍ଧୀ ବାରମ୍ବାର କହୁଛନ୍ତି। ସେଇ ଉପଲକ୍ଷେ ରାହୁଲ ଗାନ୍ଧୀକି ଦେଖିବା ପାଇଁ, ତାଙ୍କ ଅଭିଭାଷଣ ଶୁଣିବା ପାଇଁ ଏବଂ ଇଣ୍ଡିଆର ଜଣେ ଅଦ୍ୱିତୀୟ ନେତା, ପ୍ରାୟ 9 ଥର ସେ MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ବିରୋଧୀ ଦଳ ନେତା ହେଇଛନ୍ତି। ଆମ AICCର ସଭାପତି ଖଗଡ଼େ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ ଏବଂ ଆମର
ଓଡ଼ିଶା ରାଜନୀତିରେ ରାହୁଲଙ୍କ ଗସ୍ତ କ'ଣ ପ୍ରଭାବ ପକାଇବ?
ଓ ଚମତ୍କାର ପକାଇବ। ଆମେ ଯେଉଁଠିକି ଯାଉଛୁ, ମୁଁ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଆଣିବାକୁ ଯାଏ, ଲୋକ ସଂଗ୍ରହ କରି ନେଇକି ଯାଅ। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ, ଆମର ରାହୁଲ ଗାନ୍ଧୀ, କେବଳ ପ୍ରିୟଙ୍କା ଗାନ୍ଧୀ ଆସିନାହାନ୍ତି, ସୋନିଆ ଗାନ୍ଧୀ। ଏଥର ଯାହା ମାନେ ଆଗ୍ରହ ଲୋକଙ୍କର ଜାଣୁଛି, ଯେଉଁଠି ଆମେ କହୁଛୁ 5 ଜଣ ତମେ ଆସିବ, ସେ କହୁଛନ୍ତି ଆମେ 25 ଜଣ ଯିବୁ। ତେଣୁ ବିରାଟ ଆକାରରେ ଆମର ଷ୍ଟେଜଟା, ଭକ୍ତ ଦାସକୁ ଧନ୍ୟବାଦ ଦେବି, କାଳେ ବର୍ଷା ହେବ ବୋଲି ଲକ୍ଷେ ଲୋକ ବସିବା ପାଇଁ ଆରେଞ୍ଜମେଣ୍ଟ ହେଇଛି। 1 ଲାଖ ଲୋକ ଯେଉଁ ଆମର ହେଇଛି ଷ୍ଟେଜ୍, ଆମର ଯେଉଁ ହେଇଛି ଟେଣ୍ଟ, ଲକ୍ଷେ ଲୋକ ବସିବେ, ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି।
ପ୍ରଧାନମନ୍ତ୍ରୀ ମୋଦି ଆସିବା ସମୟରେ ଯେମିତି ଲୋକ ରୁଣ୍ଡ ହୋଇଥିଲେ, ସେମିତି ରାହୁଲ ଗାନ୍ଧୀ ଆସିବା ସମୟରେ ଲୋକ ଦେଖିବେ?
ଏମିତି ଆମେ ଭଡ଼ାଟିଆ ଆଣିକିରି ରୋଡ଼ ଉପରେ ଠିଆ କରାଇ ଗଭର୍ଣ୍ଣମେଣ୍ଟ ପଇସାରେ, ଗଭର୍ଣ୍ଣମେଣ୍ଟ ବସରେ, ଗଭର୍ଣ୍ଣମେଣ୍ଟ ଭେହିକିଲରେ, ଗଭର୍ଣ୍ଣମେଣ୍ଟ ଇଏରେ, ସେ ଶସ୍ତା ରାଜନୀତି ଆମେ କରିବୁନି। ଆମେ ଦେଶ ସ୍ୱାଧୀନତା ପାଇଁ ସଂଗ୍ରାମ କରି ଜେଲ ଯାଇ ଫାଶୀ ଖାଇ ଦେଶ ସ୍ୱାଧୀନତା ଆଣିଛୁ କଂଗ୍ରେସ ଦଳ।
ତଥାପି କେତେ ଲୋକଙ୍କର ସମାଗମ ହେବ?
ଆମର ଲକ୍ଷରୁ ଉର୍ଦ୍ଧ୍ୱ ହେବାରୁ କମିବନି। ଯାହା ଆରେଞ୍ଜମେଣ୍ଟ କରାହେଇଛି ଲକ୍ଷେ ଲୋକ ହେବେ। ଏବଂ ଖାଲି ସେତିକି ନୁହଁ, ମୁଁ କହିଦେବା ପାଇଁ ଚାହେଁ, ଡ୍ରାଇଭରମାନଙ୍କ ଆନ୍ଦୋଳନ କାଲିଠୁ ହେଲାଣି। ଜେନ୍ୟୁନ୍ ଦାବି ତାଙ୍କର। ତମେ ହାରାହାରି କିଲେ 2 କିଲୋମିଟର ଭିତରେ ଗୋଟେ ଗୋଟେ ପରିସ୍ରାଗାର ଆମକୁ ଦିଅ, ପାଇଖାନାଟିଏ ଦିଅ, ଲାଟ୍ରିନ୍ ଦିଅ, ଡ୍ରାଇଭରଙ୍କର ଦାବି।
ଆଉ ଟିକେ ଜୋଶ ରାହୁଲ ଗାନ୍ଧୀ ଆସିବା ପରେ କଂଗ୍ରେସର ଜୋଶ ବଢିବ କି? ଯୋଉ ଆନ୍ଦୋଳନ କରୁଥିଲେ ଆଉ ଆନ୍ଦୋଳନ ତୀବ୍ର
ବଢ଼ିଗଲାଣି, ବଢ଼ିଗଲାଣି। ରାହୁଲ ଗାନ୍ଧୀ ଅଭିଭାଷଣ ଶୁଣିଲା ପରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ସେବା ଦଳ ସବୁ ଆମେ ଏକାଠି ହେଇ ଗାଁ ଆଉ ସହରର ପ୍ରତି ୱାର୍ଡ଼କୁ ଯିବୁ। ଯେତେବେଳେ ପଞ୍ଚାୟତ ଭୋଟ ହେବ, ମ୍ୟୁନିସିପାଲିଟି ଭୋଟ ହେବ, ଲଢ଼ିବୁ, ଜିତେଇବୁ, MLA MP ହେବେ, ଜିତେଇବୁ।
ସମସ୍ତେ ଆମେ ଉତ୍ସାହିତ ହେଇ ରାହୁଲ ଗାନ୍ଧୀ ନେତୃତ୍ୱରେ କାମ ଆରମ୍ଭ କରିଦେଇଛୁ।
ସରକାର ବିରୋଧୀ ସ୍ୱର କେତେ ତୀବ୍ରତର ହେବ?
ଜୋରରେ ହେବ, ସାଂଘାତିକ ହେବ। ଗୋଟେ ଅପାରଗ ସରକାର ଚାଲିଛି। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍। ଏ ସ୍କୁଲରେ ଛୋଟ ପିଲା ଗୁଡ଼ାଙ୍କୁ ପ୍ରେଗନେଣ୍ଟ କରିଦେଇଛନ୍ତି 23 ଜଣଙ୍କୁ, ଆଉ 320 ଜଣଙ୍କୁ ରେପ୍ କରି ମର୍ଡର କରିସାରିଲେଣି। 60,000 ମହିଳାଙ୍କ ପତ୍ତା ମିଳୁନି। ଇଆଡ଼େ କହୁଛନ୍ତି ମହିଳା ହେଉଛନ୍ତି ଆମ ମା, ମା ନା ବୋଉ। ଅତି ଚିପ୍ କଥା କହୁଛନ୍ତି। ତାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ଆପଣ କାଲି କେତେ ଲୋକ ନେଇକି ଆସିବେ?
ଆମର କାଲି ଅଛି ଏରୋଡ୍ରୋମରେ 2000 ଆଉ ସେଠି 5000। ଜଟଣୀ ନିର୍ବାଚନ ମଣ୍ଡଳୀରୁ, ଭୁବନେଶ୍ୱରରୁ ଏଠି ମାନେ ଏରୋଡ୍ରମ୍ ଯିବେ ରିସିଭ୍ କରିବାକୁ 2000 ଲୋକ ପାଇକ ପରମ୍ପରା ବାଦ୍ୟ ଧରି, ଏବଂ ଏଠି 5000 ବରମୁଣ୍ଡା ପଡ଼ିଆରେ ଯାଇ ଅଭିଭାଷଣ ଶୁଣିବେ।
ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ କଂଗ୍ରେସରେ କନ୍ଦଳ ଦେଖାଯିବ ତ? କାରଣ କଂଗ୍ରେସରେ ଏବେ ବି କନ୍ଦଳ ରହିଛି ନେତା ନେତାଙ୍କ ଭିତରେ।
ନା, ଆମ ଭିତରେ କନ୍ଦଳ ନାହିଁ। ଆଜି ଏଇନା ପ୍ରେସ୍ କରୁଛନ୍ତି ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ନେତୃତ୍ୱରେ ଆମର ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ରାମ ଖୁଣ୍ଟିଆ ଏବଂ ଆମର ବିରୋଧୀ ଦଳ କଂଗ୍ରେସର ନେତା ରାମବାବୁ ସବୁ ଏକାଠି ଏଇନା ପ୍ରେସ୍ କରୁଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମ ଭିତରେ ମତଭେଦ ନାହିଁ। ଆମ ନେତା ରାହୁଲ ଗାନ୍ଧୀ ଖଗଡ଼େ ଆମେ ମାତି ଚାଲିଛୁ, କଂଗ୍ରେସକୁ ସଜାଗ କରୁଛୁ, କଂଗ୍ରେସକୁ ମଜବୁତ କରୁଛୁ।
ନିଶ୍ଚୟ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଥିଲେ ବରିଷ୍ଠ ରାଜନେତା ସୁରେଶ ରାଉତରାୟ। ଦୀର୍ଘ ଦିନ ଧରି କଂଗ୍ରେସ ସହିତ ଜଡ଼ିତ ଅଛନ୍ତି ଏବଂ ସେ ଯାହା ପ୍ରତିକ୍ରିୟା ରଖୁଥିଲେ, ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ପରେ କଂଗ୍ରେସ ଶିବିର ନୂଆ ଉତ୍ସାହ ପାଇବ ଏବଂ କଂଗ୍ରେସ ନେତାମାନଙ୍କ ମଧ୍ୟରେ ଜୋଶ ବଢ଼ିବ ଏବଂ ବିରୋଧୀ ଦଳ ନେତାଙ୍କ ଆଗମନ ସମ୍ପୂର୍ଣ୍ଣ ରୂପରେ ଓଡ଼ିଶା ରାଜ୍ୟ ରାଜନୀତିରେ ପ୍ରଭାବ ପକାଇବ ଏବଂ ଯେଉଁ ସରକାର ବିରୋଧୀ ନାରା କଂଗ୍ରେସର ତୀବ୍ରତର ହେବ ଏବଂ ସିଧାସଳଖ ଭାବରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଆଗକୁ ଆସିବ। ନିଶ୍ଚିତ ରୂପେ ରାହୁଲ ଗାନ୍ଧୀଙ୍କ ଆଗମନ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପରେ ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପକାଇବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏବଂ ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କ ଯାହା ପ୍ରତିକ୍ରିୟା ଥିଲା, ସେ ମଧ୍ୟ କାଲି ଅନେକ ଲୋକଙ୍କର ସମାଗମ କରିବେ ଏବଂ 5000 ଲୋକ ନେଇ ରାହୁଲ ଗାନ୍ଧୀଙ୍କ ସଭାସ୍ଥଳକୁ ଯିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।